ବିଜେପି ପ୍ରାର୍ଥୀ ତଥା ଓଡ଼ିଶାର ମହିଳା ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇ ଚର୍ଚ୍ଚାକୁ ଆସିଥିବା ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ କେନ୍ଦ୍ର ସରକାରଙ୍କ ବିରୋଧରେ ଆଜି କଟକ ରେଲୱେ ଷ୍ଟେସନ ସମ୍ମୁଖରେ ପ୍ରତିବାଦ କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରରେ ମୋଦି ସରକାର ଆକ୍ରୋଶମୂଳକ ଓ ହୀନ ରାଜନୀତି ଉଦ୍ଦେଶ୍ୟରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଇଡି ସମନ କରାଇବା ଘଟଣାକୁ ବିଧାୟକ ଦୃଢ଼ ନିନ୍ଦା କରିଛନ୍ତି। ପ୍ରତିବାଦ ସଭାରେ କେନ୍ଦ୍ରର ମାରଣ ନୀତି ବିରୋଧରେ କଂଗ୍ରେସ କର୍ମୀ ଅଭିଭାଷଣ ରଖିଥିଲେ। କେନ୍ଦ୍ର ସରକାରଙ୍କ ହୀନ ରାଜନୀତି ନେଇ ଆଜି ସାରା ଭାରତରେ କଂଗ୍ରେସ ପ୍ରତିବାଦ କରିଛି। ଏହାକୁ ଯଦି କେନ୍ଦ୍ର ସରକାର ଭ୍ରୂକ୍ଷେପ ନ କରି ପୁନର୍ବାର କରେ, ତେବେ ଦେଶରେ ଆନ୍ଦୋଳନ ଜୋରଦାର ହେବ। ଆଜି ଏହି ପ୍ରତିବାଦ ସଭାରେ ଗିରିବାଳି ବେହେରା, ନିକୁଞ୍ଜ ପଶାୟତ, ଜେ କାମେଶ୍ୱର ରାଓ, ଶୁଭାଶିଷ ପଟ୍ଟନାୟକ, ବଟକୃଷ୍ଣ ସାହୁ, ଲିଜା ମହାନ୍ତି, ବିକି ଚକ୍ରବର୍ତ୍ତୀ, ସ୍ଫୁତିରଞ୍ଜନ ରାଉତ, ସତ୍ୟ ମହାନ୍ତି, ଫିରୋଜ ଖୁଣ୍ଟିଆଙ୍କ ସମେତ ପ୍ରମୁଖ ସାମିଲ ଥିଲେ। କଟକରୁ ଜିତେନ୍ଦ୍ର ସାହୁଙ୍କ ଉତ୍କଳ 24 ନ୍ୟୁଜ୍।
ପୁଣି ଆଉଗୋଟେ ସ୍ଵାଧୀନତା ଆନ୍ଦୋଳନ ଲଢ଼ିବ କଂଗ୍ରେସ ସରକାର ଏ ଭାରତବର୍ଷରେ ଇଡିରୁ ସିବିଆଇରୁ ଭାରତକୁ ମୁକ୍ତ କରିବା ପାଇଁ।
ଆଜ୍ଞା, ଗୋଟେ ଦିନ ପୂର୍ବରୁ ଆପଣ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଲେ ରାଷ୍ଟ୍ରପତି ନିର୍ବାଚନରେ।